ଇମୋସନ ରହିଛି, ଡ୍ରାମା ରହିଛି, ତା ସହିତ ଫାଇଟ୍ ରହିଛି, ଗୀତ ମଧ୍ୟ ରହିଛି। ଗୁଡଲି ସାର୍ ଗୀତ ଦେଇଛନ୍ତି, ବଢ଼ିଆ ଗୀତ ଦେଇଛନ୍ତି। ଫାଇଟ୍ ରହିଛି, ପ୍ରପର୍ ଫାଇଟ୍। ଆଣ୍ଡ ମୁଁ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଏତେ ସୁନ୍ଦର ଫାଇଟ୍ ଉପରେ, ଏତେ ମେଜରଲି ଫାଇଟ୍ ଉପରେ ଗୋଟେ ସିନେମା ବଢ଼ିଆ ଭାବରେ କରିଛନ୍ତି। ଆଜି ସିନେମା ଦେଖିବାର ସମୟ, ସୋ ମୁଁ ମଧ୍ୟ ନିଜେ ବହୁତ ନର୍ଭସ୍ ଅଛି। ଆଣ୍ଡ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମା ଦେଖନ୍ତୁ। ସିନେମା କ'ଣ ଭଲ ଲାଗିଲା ମୋତେ ଜଣାନ୍ତୁ, କିଛି ଯଦି ଖରାପ ବି ଲାଗିଲା ତାହେଲେ ବି ଜଣାନ୍ତୁ। ଚେଷ୍ଟା କରିବି ତାକୁ ରେକ୍ଟିଫାଏ କରିବା ପାଇଁ, ନେକ୍ସଟ ସିନେମାରେ ଆସିଲା ବେଳକୁ ତାକୁ ଠିକ୍ କରିକି ଆଣିବା ପାଇଁ ଚେଷ୍ଟା କରିବି। ସୋ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ଥିଏଟର୍ସରେ ଯାଇକି ସିନେମାକୁ ଦେଖନ୍ତୁ, ସେତିକି ମୁଁ ଅନୁରୋଧ କରିବି।
ପ୍ରତିଶୋଧ ସିନେମା ରିଲିଜ୍ ହେଇଛି। ବହୁତ ଦିନ ପରେ ଓଡ଼ିଆ ସିନେମାରେ ସବୁ ଥିବା ଫିଲ୍ମ, ମାନେ ଯେଉଁଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ବଢ଼ିଆ ମ୍ୟୁଜିକ୍ ହେଇଛି, ଗୁଡ଼ିଏ ଆକ୍ସନ୍ ବି ଅଛି। ତ ପ୍ରଥମ ଥର ପାଇଁ ସାଇ ମଙ୍ଗରାଜ ନିର୍ଦ୍ଦେଶନା ଦେଇଛନ୍ତି। ବଟ୍ ସିନେମା ଦେଖିଲେ ଆପଣଙ୍କୁ ଲାଗିବନି ଯେ ପ୍ରଥମ ଥର ସେ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍ ବି ଭଲ ହେଇଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ହେଇଛି। ଏଲିନାଙ୍କର this is one of the best movie ବୋଲି ମୁଁ କହିବି। ସୋ ଏତିକି ଆଶା କରିବି, ସିନେମା ହଲ୍ରେ ଆସିକି ସିନେମା ଟିକେ ଲୋକମାନେ ଦେଖିଲେ ବହୁତ ଏନ୍ଜୟ କରିବେ।
ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ଓମେନ୍ ଓରିଏଣ୍ଟେଡ୍ ପୁରା ଆକ୍ସନ୍ ସିନେମା ଆମେ ନେଇକି ଆସୁଛୁ ଦର୍ଶକମାନଙ୍କ ପାଇଁକି, ଯେଉଁଥିରେ କି ଫୁଲ୍ ଆଣ୍ଡ ଫୁଲ୍ ଆକ୍ସନ୍ ହିଁ ଅଛି ଆଉ ତା ସହିତ ବହୁତ ସାରା ଇମୋସନ୍ସ ଅଛି। ସେ ଆକ୍ସନ୍ଟା କ'ଣ ପାଇଁକି ହେଉଛି, ସେଇଟା ହେଉଛି ସବୁଠୁ ମେନ୍ ପଏଣ୍ଟ ସିନେମାର। କାହିଁକି ଏମିତି ସିଚୁଏସନ୍ରେ ପ୍ରୋଟାଗନିଷ୍ଟ ଯିଏ ଲିଡ଼୍ରେ ଅଛନ୍ତି, ଲେଡ଼ି ସୁପରଷ୍ଟାର ଏଲିନା ସାମନ୍ତରାୟ, ତାଙ୍କ ଯୋଗୁଁ ମାନେ ତାଙ୍କ ଲାଇଫ୍ରେ ଗୋଟେ ଏମିତି ଘଟଣା ଘଟୁଛି ଯେ ସିଏ ରିଭେଞ୍ଜ ନେବାକୁ ବାହାରୁଛନ୍ତି। ଆଉ ସିଏ ଯେଉଁ ପଥରେ ଯାଉଛନ୍ତି, ସେ ପଥରେ ସେ ସଫଳ ହେଉଛନ୍ତି କି ନାହିଁ, ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ଆଉ ଗୋଟେ ଭିନ୍ନ ଧରଣର ସିନେମା ହେଇଛି। ଆଶା କରୁଛି କି ଦର୍ଶକମାନଙ୍କୁ ଭଲ ଲାଗିବ।
ଏଇ ସମୁଦ୍ର କୂଳରେ ଗୋଟେ ଘର କଲେ